ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁଟରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ନାଁ ତିଳୋତ୍ତମା ମାର୍ଥା। ମୋ ବାପ ଘର ଏଇ ମାଟିଆପଡ଼ା, ପୁରୀ ମାଟିଆପଡ଼ା।
ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି, ଥରେ ଆମେ ଆସିଥିଲୁ ପୁରୀ ଦର୍ଶନ କରିବାକୁ। ଆସିଲା ବେଳକୁ ଲୋକ ଯେ ପୁରା ବହୁତ ଗହଳି, ବ୍ୟାରିକେଡ଼ ପୁରା ଫୁଲ୍। ମୁଁ ଜଗନ୍ନାଥ ପତିତ ପାବନଙ୍କୁ ନମସ୍କାର ହାତ ଟେକିକି ଆଖି ବନ୍ଦ କରିକି ମୁଣ୍ଡିଆ ମାରିକି ଉଠିଲା ବେଳକୁ, ମୋ ଆଖି ଖୋଲିଲା ବେଳକୁ ମୋ ସାମନାରେ ଜଣେ ପୋଲିସ ଭାଇ ଯାଉଛନ୍ତି। ମୁଁ କହିଲି, ଭାଇନା, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଗୋଟେ ଭିନ୍ନକ୍ଷମ ଭାଇ। ସେ ପୋଲିସ ଭାଇ ମୋତେ ନେଇକି ସିଧା ସିଂହଦ୍ୱାର ସାମନାରେ ଠିଆ କରିଦେଲେ, ଦେଖେଇଦେଲେ, କହିଲେ ଆପଣ ଯାଆନ୍ତୁ। ଆଉ ଗୋଟେ ଅନୁଭୂତି ହେଲା, ମୁଁ ତ ଦୁଃଖୀ, ମୁଁ ଜନ୍ମରୁ ଦୁଃଖୀ, ମୋ ଜୀବନରେ ସୁଖ ନାହିଁ। ମୁଁ ଦୁଃଖ ଦୁଃଖ ଦୁଃଖ, ଜଗନ୍ନାଥ ଦୁଃଖ ଦେଇ ଆସିଛନ୍ତି। ଏବେ ଟିକେ ଜଗନ୍ନାଥଙ୍କ ଦୟାରୁ ଟିକେ ମୁଁ ଭଲରେ ଅଛି। ଥରେ ଏମିତି ଟିଭିରୁ ପଇସା ସରିଯାଇଥିଲା। ବୋହୂ କହିଲା, ମାମା, ଆଉ ପଇସା ଆଜି ସରିଯିବ, ଆପଣ ଆଳତି ଦେଖିପାରିବେନି। ମୁଁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ କେମିତି ଦେଖିବି ଟିକେ ଆପଣଙ୍କର ଆଳତି? ସେ ଭୋରୁ କଟିଯିବା କଥା ଟିଭିର ପଇସା, କିନ୍ତୁ ମୁଁ ଆଳତି ଦେଖିକି 8ଟା ବେଳକୁ କଟିଲା ଟିଭିରୁ ପଇସା। ଏଇ ଗୋଟା ହେଲା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି, କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ଆଜ୍ଞା, ମୋତେ ସଦ୍ବୁଦ୍ଧି ଦେଇଛନ୍ତି ଜଗନ୍ନାଥ। ମୋର ସମସ୍ତେ ଯିଏ ଖରାପ ବାଟକୁ ଯାଉଥିଲେ, ଜଗନ୍ନାଥ ମୋତେ ସଦ୍ବୁଦ୍ଧି ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଫଳରେ ଦେଖିବା ଫଳରେ ସମସ୍ତେ ମୋ ଘରକୁ ଖୁସି ଫେରି ଆସିଛି।
ମାନେ ଜୀବନ ପରିବର୍ତ୍ତନ ହେଇଯାଇଛି।
ଆଜ୍ଞା, ମୋ ଜୀବନ ପରିବର୍ତ୍ତନ ହେଇଯାଇଛି। ମୋ ଘରକୁ ଯିଏ ଆସୁଛି, ମୁଁ ତାଙ୍କୁ କହୁଛି ଯେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯାହାର ଯାହା ଦେହ ଖରାପ ହେଉଛି, ମୁଁ ତାଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ପାଆନ୍ତୁ, ସବୁକିଛି ଭଲ ହେଇଯିବ ସବୁ।
ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁ।